ରତ୍ନଭଣ୍ଡାରକୁ ନେଇ ରାଜନୀତି କରିବାକୁ ଚାହୁଁନୁ। ବିଜେଡିର ଦୁଃସାହସ ବହୁତ ହେଲାଣି, ଗୋଟିଏ ଦିନରେ ଦୁଃସାହସ ଛଡ଼େଇ ଦେବୁ। ପ୍ରଶ୍ନ ପଚାରିବୁ ଯଦି ପୁରା ବିଜେଡିକୁ ପାରାଲିସିସ୍ ହୋଇଯିବ। ଚାବି ହଜିଛି, ତାଲା କାହିଁକି କଟାଗଲା କହିପାରିବ କି ବିଜେଡି? ପୁଣି ତେଜିଲା ରତ୍ନଭଣ୍ଡାର ରାଜନୀତି। ବବି ଓରଫ ପ୍ରଣବ ପ୍ରକାଶ ଦାସଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବବିଙ୍କ ସମେତ ପୁରା ବିଜେଡି ନେତାଙ୍କୁ ପ୍ରଶ୍ନର ବର୍ଷା କରିଦେଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ହଁ ଆଜ୍ଞା, ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମିଡିଆରେ କହିଥିଲେ ଯେ ରତ୍ନଭଣ୍ଡାରର ସମସ୍ତ ଅଳଙ୍କାର ସୁରକ୍ଷିତ ଅଛି, ଯାହା ପରେ ବବି ଯାଇଥିଲେ ରାଗି ଆଉ ନିର୍ଧୁମ ବର୍ଷିଥିଲେ ବିଜେପି ସରକାର ଉପରେ। ସେ କହିଥିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ନେଇ ବିଜେପି କରିଥିଲା ଅପପ୍ରଚାର, ରାଜ୍ୟବାସୀଙ୍କୁ ବିଜେପି ବିଭ୍ରାନ୍ତ କରିଥିଲା। କେବଳ ରାଜ୍ୟ ନେତୃବୃନ୍ଦ ନୁହଁ, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ରତ୍ନଭଣ୍ଡାର ଅଳଙ୍କାର ଚୋରି ହୋଇଥିବା ନେଇ ସର୍ବସାଧାରଣ ମଞ୍ଚରେ ଚିତ୍କାର କରି କହିଥିଲେ। ବିଜେପିର ଅନେକ ବଡ଼ ନେତାମାନେ ଆହୁରି ମଧ୍ୟ କହିଥିଲେ ଯେ ଅଳଙ୍କାର ଅନ୍ୟ ରାଜ୍ୟକୁ ପଠାଇ ଦିଆଯାଇଛି। ଦର୍ଶକ ବନ୍ଧୁ, ଯାହାର ଉତ୍ତର ଗତକାଲି ରଖିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗୋଟିଏ ପଟେ ବବି ଅଳଙ୍କାର ଚୋରି କଥାକୁ ନେଇ ସୋସିଆଲ ମିଡିଆରେ ଲେଖିଥିବା ବେଳେ ମନ୍ତ୍ରୀଙ୍କ ଉତ୍ତର କିନ୍ତୁ ଥିଲା ରତ୍ନଭଣ୍ଡାରର ଚାବି ପ୍ରସଙ୍ଗକୁ ନେଇ। ଯେଉଁ ପ୍ରସଙ୍ଗରେ ବବି ଲେଖିଛନ୍ତି କି ନାହିଁ ତାହା ତ ଜଣାପଡ଼ୁନାହିଁ, କିନ୍ତୁ ମନ୍ତ୍ରୀ ହରିଚନ୍ଦନ ବବିଙ୍କ କଥା ଶୁଣୁ ଶୁଣୁ ପୁରା ରାଗିଯାଇ ତାଙ୍କ ବୟାନରୁ ଯାହା ଜଣାପଡ଼ୁଛି। କିନ୍ତୁ ମନ୍ତ୍ରୀ ହରିଚନ୍ଦନ ବବିଙ୍କ କଥା ଶୁଣୁ ଶୁଣୁ ପୁରା ରାଗି ଯାଇଥିବା ଗତକାଲି ତାଙ୍କ ବୟାନରୁ ଜଣାପଡ଼ିଛି। ବବିଙ୍କ କଥା ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଚୋରି ପ୍ରସଙ୍ଗକୁ ନେଇ ହୋଇଥିବା ବେଳେ କିନ୍ତୁ ମନ୍ତ୍ରୀ ହରିଚନ୍ଦନ ଚାବି ପ୍ରସଙ୍ଗ ଉଠାଇଥିଲେ। କିଏ କ'ଣ ଘୋଡ଼ାଉଛି ତାହା ଆପଣମାନେ ବିଚାର କରିବା ପୂର୍ବରୁ ମନ୍ତ୍ରୀ ହରିଚନ୍ଦନ ଯାହା କହିଛନ୍ତି ତାକୁ ଶୁଣିଲେ ଆପଣ କହିବେ, ମହାପ୍ରଭୁଙ୍କ ରତ୍ନଭଣ୍ଡାର ପ୍ରସଙ୍ଗରେ ଲୁଚି ରହିଛି କି ବଡ଼ ଷଡ଼ଯନ୍ତ୍ର? ହଁ ଆଜ୍ଞା, ବବି କହିଲେ ବିଜେପି ନେତାମାନେ ଯେଉଁ ଚୋରି ପ୍ରସଙ୍ଗକୁ ସତ୍ୟ ସାବ୍ୟସ୍ତ କରିବାକୁ ଚେଷ୍ଟା କରିଥିଲେ ତାହା ମିଥ୍ୟା ପ୍ରଚାର ଥିଲା। ଏବେ ସେହି ନେତାମାନେ ଭୁଲ ମାଗନ୍ତୁ। କିନ୍ତୁ ମନ୍ତ୍ରୀ ହରିଚନ୍ଦନ କହିଛନ୍ତି, ବିଜେଡି ନେତାଙ୍କ ଦୁଃସାହସ ଗୋଟିଏ ଦିନରେ ଛଡ଼େଇ ଦେବୁ। ଆମେ ମିଥ୍ୟା ପ୍ରଚାର କରିନାହୁଁ। ବିଜେଡିକୁ ପ୍ରଶ୍ନ କଲେ ପାରାଲିସିସ୍ ହୋଇଯିବ। ଚାବି ହଜିବା କଥା ସତ, ତାଲା କାହିଁକି କଟାଗଲା କହିପାରିବ କି ବିଜେଡି ନେତା? ତେବେ ବିଜେଡିର ଶ୍ରୀମନ୍ଦିର ରୂପାନ୍ତରଣ କାର୍ଯ୍ୟକୁ ପ୍ରଶଂସା କରିବାକୁ ବବି କହିଛନ୍ତି। କିଏ କାଦୁଅ ଫିଙ୍ଗା ରାଜନୀତି କରୁଛି ତାହା ଦେଖିବାକୁ ବାକି ରହିଲା। Bureau report, Doorbarta digital live.
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.